କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର କଥା ଥିଲା କଂସ ଏବଂ ନାରଦ କଥାବାର୍ତ୍ତା ହେଉଛନ୍ତି। ନାରଦ କହୁଛନ୍ତି, କଂସ, ତୋ ପ୍ରତି ସମସ୍ତେ ଅନ୍ୟାୟ କଲେ ଆଜ୍ଞା, କଂସକୁ ଟେକି କହୁଛନ୍ତି, କିନ୍ତୁ ତୁ କାହା ପ୍ରତି ଅନ୍ୟାୟ କରିନୁ? କଂସ କହିଲା, ମୁଁ କେମିତି ଅନ୍ୟାୟ କରିନି? ଭଉଣୀ ଭିଣୁକି ଆଣିକି କାରାଗାର ଭିତରେ ବନ୍ଦୀ କରି ରଖିଲି, ଅନ୍ୟାୟ କରିନି କେମିତି? ନାରଦ କହିଲେ, ଏଇଟା କ'ଣ ଅନ୍ୟାୟ? ଆରେ ତୁ ମରିବାକୁ ଯାଉଛୁ, ଗୋଟେ ଲୋକ ଉପରେ ଯଦି ବିପଦ ପଡ଼େ, ସେ ଲୋକ ବିପଦର ଯଦି ପ୍ରତିରୋଧ କରେ, ସେଇଟା କ'ଣ ଅନ୍ୟାୟ? କଂସକୁ ଏ ବାଟରେ ବୁଝାଉଛନ୍ତି ନାରଦ। କାହିଁକି ଆଜ୍ଞା? ନାରଦ ହେଲେ ତପସ୍ୱୀ, ସାଧକ, ଜ୍ଞାନୀ। ଏ ବାପା ମା, ସଂସାରରେ ଯୋଉ କାମ କେହି କରିପାରିବେନି, ସେ କାମ ଜଣେ ସାଧକ ବା ଜଣେ ଜ୍ଞାନୀ ବା ଜଣେ ପଣ୍ଡିତ କରିଦେଇପାରିବ। ସତ ଆଜ୍ଞା, କେହି ଯୋଉ କାମ କରିପାରିବେନି ଆଜ୍ଞା। ସବୁ କଥା କ'ଣ ଧନରେ ଛିଡ଼ିଯିବ ନା ବଳରେ ଛିଡ଼ିଯିବ? କିଛି ବୁଦ୍ଧି ଅଛି ନା? ଯୋଉ କଥାଟା ଆପଣ ଧନରେ ଆଣିପାରିବେନି, ଯୋଉ କଥାଟା ଆପଣ ବଳ ଦ୍ୱାରା ଆଣିପାରିବେନି, ଆପଣ ବୁଦ୍ଧି ଦ୍ୱାରା ସେ କଥାର ମୀମାଂସା କରିଦେବେ। ଆପଣଙ୍କ ଘରେ ଯଦି ଭାଇ ଭାଇଙ୍କ ଭିତରେ ଝଗଡ଼ାଟିଏ ହେଉଛି, କ'ଣ କରୁଛନ୍ତି ଆପଣମାନେ? ନା ଗାଁରୁ 5 ଜଣ ଭଦ୍ରଲୋକ ଡାକିକି ଆଣୁଛନ୍ତି। ଇଏ ଭଦ୍ରଲୋକମାନେ ବସି ମୀମାଂସା କରିଦେଉଛନ୍ତି, ତୁ ଏଇଟା କର, ତୁ ଏଇଟା କର, ସବୁ ନିଷ୍ପତ୍ତି ହେଇଯିବ। ନାଇଁ କି ଆଜ୍ଞା? ତାହେଲେ ଆପଣମାନେ ଚିନ୍ତା କଲେ, ଭଦ୍ରଲୋକମାନେ ଆପଣମାନେ ତାଙ୍କୁ କାହିଁ, ସେ 5 ଜଣଙ୍କୁ କାହିଁ ଡାକିଲେ? ଆଉ ତ 50 ଲୋକ ଥିଲେ, ସେ 5 ଜଣଙ୍କୁ କାହିଁ ଡାକିଲେ? ନା ଏଇଥିପାଇଁ ଡାକିଲେ, ସେ 5 ଜଣଙ୍କର ଭଲ ଜ୍ଞାନ ଅଛି, ସେମାନେ ଠିକ କଥାଟା କହିପାରିବେ, ସେଇଥିପାଇଁ ତାଙ୍କୁ ଡାକିଲେ। ଯେଉଁମାନେ ଜ୍ଞାନୀ, ବାସ୍ତବରେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଅସମ୍ଭବକୁ ସମ୍ଭବ କରେଇ ପାରନ୍ତି। ନାରଦ ମୁନି ଜ୍ଞାନୀ ଏବଂ ସାଧକ। ମୁଁ ଗୋଟେ ଛୋଟ ଗପ ଆପଣମାନଙ୍କୁ କହୁଛି। ଜଣେ ଲୋକ ଥିଲା, ବିରାଟ ଧନୀ ଲୋକ। ତାର ପୁଅ ଅଛି, ଝିଅ ଅଛି, ଚାକର ବାକର ଅଛନ୍ତି, ସମସ୍ତେ ଅଛନ୍ତି। ଏ ଯେଉଁ ଲୋକଟି ଧନ ସମ୍ପତ୍ତି ରଖିଥିଲା, ଓଟ ଫୋଟ ଗୁଡ଼ାଏ ଓଟ, ଗାଈ ଗୋରୁ ଏସବୁ ପାଳିଥିଲା। ଏ ଲୋକଟି ଯେତେବେଳେ ମଲା, ମରିବା ପୂର୍ବରୁ ଏ ଲୋକ ଗୋଟେ ଦଲିଲ କରିଦେଇକି ଯାଇଛି, ଗୋଟେ ଲେଖାଟେ ଲେଖିଦେଇକି ଗଲା। କ'ଣ ନା, ମୋର ଯେତିକି ସମ୍ପତ୍ତି ଅଛି ଅଧା ମୋ ପୁଅ ନବ। ମୁଁ କାହିଁ କହୁଛି ଏ କଥା ଆଜ୍ଞା? ନାରଦ ମୁନି କଂସ ପାଖରେ ଠିଆ ହେଇଛନ୍ତି। କଂସକୁ କୋଉ ବାଟ ଦେଇକି ଗଲେ କଂସ ବେଗି ମରିବ, ନାରଦ ସେଇ ବାଟ କରୁଛନ୍ତି, କଂସ ବୁଝିପାରୁନି। ଏ ଲୋକଟି ମରିବା ପୂର୍ବରୁ ଲେଖିଦେଇକି ଯାଇଛି ଯେ ମୋର ଯେତିକି ସମ୍ପତ୍ତି ଅଛି ଅଧା ମୋ ପୁଅ ନବ, ପଞ୍ଚମାଂଶ ମୋ ଝିଅ ନବ, ଚତୁର୍ଥାଂଶ ମୋ ଚାକର ନବ। ପଞ୍ଚମାଂଶ ଚତୁର୍ଥାଂଶ ବୁଝିବାଟା କଷ୍ଟ ହେଉଛି, ମୁଁ ବୁଝେଇ ଦେଉଛି। ଧରନ୍ତୁ 100 ଟଙ୍କା ଅଛି, ଅଧା ମୋ ପୁଅ ନବ, ଅଧା ମାନେ 50 ନବ ପୁଅ, ପଞ୍ଚମାଂଶ 100ର 5 ଭାଗରୁ ଭାଗେ ମାନେ 20 ଟଙ୍କା। 50 ନେଲା ପୁଅ, ପଞ୍ଚମାଂଶ ହେଲା 20, 20 ନବ ଝିଅ, ଚତୁର୍ଥାଂଶ ନବ ଚାକରମାନେ, 4 ଭାଗରୁ ଭାଗେ, ଅର୍ଥ 25 ଟଙ୍କା ନବ ଚାକର। ଏମିତି ଭାଗ ବାଣ୍ଟ, ପଞ୍ଚମାଂଶ ଚତୁର୍ଥାଂଶ ଅଧା, ଏମିତି ଭାଗ ବାଣ୍ଟ ହବ। ଆଚ୍ଛା ଠିକ ଅଛି। ବୁଢ଼ା ଯେତେବେଳେ ମରିଗଲେ ତାଙ୍କ ସମ୍ପତ୍ତି ସବୁ ବାଣ୍ଟ ହେଲା। ହଉ ଠିକ ଠାକ ସବୁ ବାଣ୍ଟ ହେଇଗଲା, ପୁଅ ଝିଅ ଚାକର ଏମାନେ ଭିତରେ ବାଣ୍ଟ ହେଇଗଲା ଠିକ ଠାକ। ଏ ଚାକରଟି ଯିଏ, ସିଏ ବି ମାନେ ଛୁଆଟି ଦିନରୁ ବୁଢ଼ାଙ୍କ ପାଖରେ ଥିଲା, ସିଏ ବି ବିଶ୍ୱାସୀ, ସିଏ ବି ଗୋଟିଏ ପୁଅ ଭଳିଆ। ତେଣୁ ଏ ମାଲିକ ନିହାତି ତାଙ୍କର ଏତେ ଉଦାର ହୃଦୟ, ତାଙ୍କ ଚାକରକୁ ମଧ୍ୟ ସିଏ ଗୋଟିଏ ଭାଗ ଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଲୋକଙ୍କର ଆଜ୍ଞା ଓଟ ଥିଲେ କେତୋଟି ନା 19ଟା ଓଟ। ଯେ 19ଟା ଓଟକୁ ଭାଗ କରିବା କେମିତି? ସେ ତ କହିଛନ୍ତି ଅଧା ପୁଅ ନେବାରେ, 19ଟା ତ ଅଧା କରିହବନି। 18ଟା ହେଇଥିଲେ 9 9 ହେଇଥାନ୍ତା, 20ଟା ହେଇଥିଲେ 10 10, 19ଟା ଅଧା କେମିତି ହବ? ଆଚ୍ଛା, ପଞ୍ଚମାଂଶ ପୁଣି ଝିଅ ନବ, 19କୁ 5 ଭାଗରେ କେମିତି ଭାଗ କରିବୁ? ଚତୁର୍ଥାଂଶ ପୁଣି ଚାକର ନବ, 19ଟାକୁ ପୁଣି 4 ଭାଗରେ କେମିତି ଭାଗ କରିବୁ? ହେଇପାରିବନି। କହିଲା ତାହେଲେ କ'ଣ କରିବା, କ'ଣ କରିବା? କହିଲା ଗୋଟେ କାମ କର। ସମସ୍ତେ ବସିଲେ, ଗାଁର ଲୋକମାନେ ସବୁ ବସିଛନ୍ତି, ଇଏ ବସିଛନ୍ତି, ସମସ୍ତେ ବସିଛନ୍ତି। ଚିନ୍ତା କଲେ ଓଟ ଗୁଡ଼ାକ ଭାଗ ହବ କେମିତି? ଆଜ୍ଞା କେମିତି ଭାଗ ହେଲା? ବଢ଼ିଆ କି ଭାଗ ହବ। କେମିତି ଭାଗ ହବ ଆଜ୍ଞା? ସମସ୍ତେ ବସିଛନ୍ତି, ଚିନ୍ତା କରୁଛନ୍ତି। ବାପା, ବୁଦ୍ଧିର୍ଯସ୍ୟ ବଳ ତସ୍ୟ। ଆପଣମାନଙ୍କ ମା ମାନେ କହନ୍ତି ଆଜ୍ଞା, ବୁଦ୍ଧି ଥିଲେ ବାପ ଘର ଝିଅ। ଓଡ଼ିଆ ଭାଗବତ କହିନି, ବୁଦ୍ଧିକୁ କରିବାକୁ ସାର ପଣ୍ଡିତ ଜନଙ୍କ ବିଭାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧିର୍ଯସ୍ୟ ବଳ ତସ୍ୟ, ବୁଦ୍ଧି ଯୋଉଠି ଆଜ୍ଞା ବଳ ସେଇଠି। ହଁ, କଥାରେ କହନ୍ତିନି ଆଜ୍ଞା, ଯେତେ ବଳ ଥାଉ ହାତୀର କମ ବଳ ଅଛି କି ଜଙ୍ଗଲରେ? କମ ବଳ ହାତୀର ନା କମ ବଡ଼ ଶରୀର? କିନ୍ତୁ ରାଜା ହେଇପାଇଲା ନାଇଁ। ସିଂହ ତାଠୁ ଦେଖିବାକୁ ଛୋଟ, ତାଠୁ ମଧ୍ୟ ବଳରେ କମ ହବ ସିଂହ, ଓଜନରେ ଅଧିକ ନା ହାତୀ, କିନ୍ତୁ ତଥାପି ସିଂହ ହେଉଛି ରାଜା। କାରଣ ସିଂହର ବୁଦ୍ଧି ଅଛି। ଏ ସମସ୍ତେ ବସିଛନ୍ତି, ଚିନ୍ତା କଲେ ଆରେ ଭାଗବାଣ୍ଟ କେମିତି ହବ? ସମସ୍ତେ କହିଲେ ଗୋଟେ କାମ କର ନା। କ'ଣ ନା, ଆମ ଗାଁର ସେ ଆର ସାହିରେ ଯୋଉ ବୁଢ଼ା ମାଷ୍ଟ୍ରେ ନାହାନ୍ତି, ବୁଢ଼ା ମାଷ୍ଟ୍ରେ ନା, ହଁ, ତାଙ୍କୁ ଟିକେ ଡାକିକି ଆଣ, ସିଏ ଭାଗବାଣ୍ଟ ଠିକ କରିଦେବେ। କହିଲା ଠିକ ଅଛି ତାହେଲେ। କାହିଁକି ଆଜ୍ଞା? ନା ସିଏ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ, ଭରସା ପାଉଛି, ସିଏ ଠିକ କରିଦେବେ ଭାଗ ବାଣ୍ଟ। 19ଟା ଓଟ କେମିତି ଭାଗ ହବ ସେ ଭାଗ କରିଦେବେ। ଏ ସମସ୍ତେ ଗଲେ ତାଙ୍କ ପାଖକୁ, କହିଲେ ଆଜ୍ଞା ଟିକେ ଆମ ଘରକୁ ଆସିବେ। ହଁ ରେ ବାପା, କ'ଣ ହେଇଛି? ନା ଆଜ୍ଞା ଆମର 19ଟା ଓଟ ଅଛି, ଭାଗ ଛିଡ଼ୁନି, ଭାଗ ହେଇପାରୁନି, ଆପଣ ଟିକେ ଆମ ଘରକୁ ଆସିବେ। କହିଲା ଆଚ୍ଛା ଠିକ ଅଛି ବାପା। କହିଲେ ଆସୁନାହାନ୍ତି, ଆମେ ସାଙ୍ଗରେ ନେଇଯିବୁ। କହିଲା ନାଇଁ ନାଇଁ ନାଇଁ, ମୋର ବି ଓଟ ଅଛି, ମୋ ଓଟରେ ବସିକି ମୁଁ ଯିବି ତମ ଘରକୁ, ତମେ ବ୍ୟସ୍ତ ହୁଅନି, ତମେ ଯା। ଆଜ୍ଞା ସେ ଅଞ୍ଚଳରେ ସମସ୍ତେ ଓଟ ଉପରେ ବସି ଯିବା ଆସିବା କରନ୍ତି, ସେଇଥିପାଇଁ ଓଟ ପାଳିଥିଲା ସିଏ। କହିଲେ ମୋ ଓଟ ନେଇକି ମୁଁ ଯିବି, ତମେ ଯା। ଏମାନେ ପଳେଇ ଆଇଲେ। ଏ ଲୋକ ଆସିଲା, ଏ ଯେଉଁ ଭଦ୍ର ଲୋକ, ଆଜ୍ଞା ଭାଗବାଣ୍ଟ ହେଇଯିବ 19ଟା ଓଟ କେମିତି ଭାଗ ହବ? ଅଧା ଭାଗଟା କେମିତି ହବ ଆଗେ? ପୁଅ ନବ ଅଧା ପରା। କିନ୍ତୁ ସମସ୍ତଙ୍କର ବିଶ୍ୱାସ ଏ ଯେଉଁ ଭଦ୍ରଲୋକ ଆସୁଛନ୍ତି ଇଏ ନିଶ୍ଚିତ ଭାଗବାଣ୍ଟ କରିଦେବେ, ତାଙ୍କର ବିଶ୍ୱାସ। ଦେଖିବା କେମିତି ଭାଗ ହଉଛି। ଇଏ ସମସ୍ତେ ଯେତେବେଳେ ଡାକିଲେ, ଏ ଭଦ୍ରଲୋକ ଓଟ ପିଠିରେ ବସି ଆଇଲେ। କ'ଣ ପାଇଁ ନା ନ୍ୟାୟ କରିବେ। ହଁ, ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ ଆସି ପହଞ୍ଚିଗଲେ। ଯଦି ପହଞ୍ଚିଗଲେ ଏମାନେ ସବୁ ଠିଆ ହେଲେ, ଆରେ କ'ଣ ହେଇଛି ବାପା? ନା ଆଜ୍ଞା ଯାହା ସମ୍ପତ୍ତି ଥିଲା ବାପା ଯେମିତି ଲେଖିଥିଲେ ଆମେ ସେଇ ଅନୁସାରେ ସବୁ ଭାଗ ବାଣ୍ଟ କରିଦେଲୁ।
କିନ୍ତୁ ଗୋଟେ ଜିନିଷ ଅସୁବିଧା ହେଉଛି, ହେଇଟାକୁ ଭାଗ ବାଣ୍ଟ ଆମେ କରିପାରୁନୁ। ଆରେ କୋଉଟା ମୋତେ କୁହ। ନା ଆଜ୍ଞା, କ'ଣ କହିବୁ ଆପଣଙ୍କୁ, ଭାରି ଅଡ଼ୁଆ ହେଇଗଲା। ଆମର ବାପା ରଖିଥିଲେ 19ଟା ଓଟ, ଏକରେ 9 19। ବାପାଙ୍କ କଥା ଅନୁସାରେ ପୁଅ ନବ ଅଧା, ଝିଅ ନବ ପଞ୍ଚମାଂଶ, ଚାକର ନବ ଚତୁର୍ଥାଂଶ। କେମିତି କ'ଣ କରିବା ଆଜ୍ଞା, ଅଡ଼ୁଆ ହେଇଯାଇଛି ଆମର, ଆମେ ଭାଗ ବାଣ୍ଟ କରିପାରୁନୁ। ଏ ଭଦ୍ରଲୋକ କହିଲେ, ଓ ଏଇ କଥା, ମୁଁ କରିଦଉଛି ଭାଗ, ବ୍ୟସ୍ତ ହୁଅନି ଆଜ୍ଞା। ବଚନରେ ତ ମିଠା ଅଛି, ତେଣିକି ଆଉ ଯାହା ଥାଉ। କହିଲେ, ଆଚ୍ଛା ତମ ଓଟ 19ଟାକୁ ଆଣ। ଆଣିଲେ। କହିଲେ, ମୋ ଆଗରେ ଧାଡ଼ି କରି ଠିଆ କରାଅ। ଠିଆ ହେଲେ। ତମ ପୁଅକୁ ଡାକ, ତମ ଝିଅକୁ ଡାକ, ତମ ଚାକରକୁ ଡାକ। ତିନି ଜଣ ଯାକ ଆସିଲେ। ଏ ଭଦ୍ରଲୋକ ଯୋଉ ଓଟଟି ତାଙ୍କ ଘରୁ ଚଢ଼ିକି ଯୋଉ ଓଟରେ ବସିକି ଆସିଥିଲେ, ଲୋକମାନଙ୍କୁ କହିଲେ ଗୋଟେ କାମ କର। ନା କ'ଣ? ନା ମୋର ଯୋଉ ଓଟଟା ଅଛି ନା ହଁ, ସେ 19ଟା ଓଟ ସାଙ୍ଗରେ ମୋ ଓଟଟାକୁ ନେଇକି ମିଶେଇ ଦିଅ। ମିଶେଇ ଦେଲେ। ଆପଣଙ୍କ ଓଟଟା ଆମେ, ଆରେ ମୋ ଓଟ ମୁଁ ନେବି, ତମେ ଆଗେ ମିଶା। ବୋକା ଗୁଡ଼ାକ ମୁଣ୍ଡରେ ବୁଦ୍ଧି ପଶୁନି, ମିଶା। 19 ଓଟ ଠିଆ ହେଇଛନ୍ତି, କହିଲେ ମୋ ଓଟ ନେଇ ମିଶେଇ ଦିଅ। ତାଙ୍କ ଓଟଟା ନେଇ ମିଶେଇ ଦେଲେ। କେତେଟା ଓଟ ହେଲା? 20। କହିଲା ଆଚ୍ଛା ଗୋଟେ କାମ କର, ତମର ଧର, ତମେ ମନେ କର ତମର 20 ଓଟ ଅଛି, ହେଲା ନା? ଗୋଟେ କାମ କର। ନା କ'ଣ? ନା ବାପା କହିଛି ଅଧା ନବ ପୁଅ। ନା ହଁ, 20ର ଅଧା କେତେ? କହିଲା 10। କହିଲା ପୁଅକୁ 10ଟା ଦେଇଦିଅ। ଦେଇଦେଲେ 10ଟା ଓଟ ପୁଅକୁ। କହିଲେ ଝିଅ ନବ? ନା ଝିଅ 5ଟା, ଝିଅକୁ 5ଟା ଦେଇଦିଅ। 5 ନବ ଝିଅ, ଝିଅକୁ 5ଟା ଦେଇଦେଲେ। କହିଲା ଆଉ ଚାକର? କହିଲା ଚାକର ନବ 4। କହିଲା ତାକୁ 4ଟା ଦେଇଦିଅ। ପୁଅ ନେଲା 10ଟା, ଝିଅ ନେଲା 5ଟା, 10 5 15, ଚାକର ନେଲା 4, 19, 15 4 19। ଗୋଟେ ଓଟ ବଳି ପଇଲା। କହିଲା ଏଇ ଓଟଟା। କହିଲା କିରେ ହେଇ ରେ, ଏଇଟା ବା ମୋ ଓଟଟା, ମୁଁ ଘରୁ ଚଢ଼ିକି ଆଇଥିଲି, ମୋ ଓଟ ନେଇକି ମୁଁ ମୋ ଘରୁ ପଳେଇବି। କହିଲା ଆରେ ବା, କି ସୁନ୍ଦର ଭାଗ ହେଇଗଲା। ସେଇଥିପାଇଁ ଭାଗବତ କହେ, ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୁଦ୍ଧିର୍ଯସ୍ୟ ବଳତସ୍ୟ। ଯୋଉଠି ବୁଦ୍ଧି ଆଜ୍ଞା ସେଇଠି ବଳ, ବୁଦ୍ଧି ନଥିଲେ ବଳ ନାହିଁ। ହଁ, କାହିଁକି ଆଜ୍ଞା? ଗୋଟେ କୁନି ଜୀବଟେ ଯଦି ତା ବୁଦ୍ଧି ଥିବ, ସେ ବଡ଼ ଜୀବ ପାଖରୁ ବି ବଞ୍ଚିପାରିବ ଆଜ୍ଞା। ହଁ, ଯଦି ଆପଣମାନଙ୍କ ମୁଣ୍ଡରେ ବୁଦ୍ଧି ଥିବ ଆଜ୍ଞା, ଜ୍ଞାନର ବିକାଶ ଯେତିକି ହଉ, ଯଦି ବୁଦ୍ଧିର ବିକାଶ ଆପଣଙ୍କର ହେଇଛି, ବୁଦ୍ଧିକୁ ଭଗବାନଙ୍କର ରୂପ ବୋଲି ମାନାଯାଏ। ବୁଦ୍ଧି ହିଁ ଭଗବାନ। ହଁ, ଆଉ ଜ୍ଞାନକୁ ଗଣେଶଙ୍କ ସହିତ ତୁଳନା କରାଯାଏ। ସତ ଆଜ୍ଞା। ଗୋଟେ ଛୋଟ କଥା ଆଜ୍ଞା, କପଟ ପାଶା ବୋଲି ଗୋଟେ ବହି ଅଛି, ଭୀମା ଧୀବର ତାକୁ ଲେଖିଛନ୍ତି। ସେ ବହିର କବି ହେଉଛନ୍ତି ଭୀମା ଧୀବର। ସେଇଥିରେ ଗୋଟେ ପଦ ଅଛି, ଗୋଟେ ବଢ଼ିଆ କଥା ଅଛି, ବୁଦ୍ଧିର କାମଟା କେମିତି। ଗୋଟେ ଛୋଟିଆ କଥା କହୁଛି ଆପଣମାନଙ୍କୁ, କପଟ ପାଶା ବହିର କଥା। କ'ଣ? ଅତି ତୃଷାର୍ତ ହୋଇ ଶଶା ଗଲା, ଜଳ ଘାଟରେ ସିଂହକୁ ଦେଖିଲା। ଜୟ ଗୋବିନ୍ଦ
ରାଧା ଗୋବିନ୍ଦ
ନନ୍ଦ ନନ୍ଦନ ହେ ପରମାନନ୍ଦ।
ଆନନ୍ଦ।
ଗୋଟେ ଶଶା ମାନେ ଠେକୁଆଟିଏ ଶୋଷରେ ଆତୁର ହେଇ ଦିନେ ପାଣି ପିଇବାକୁ ଗୋଟେ ଜଳଘାଟକୁ, ଆଜ୍ଞା ମୁଁ କାହିଁ କହୁଛି ନା ବୁଦ୍ଧିର୍ଯସ୍ୟ ବଳତସ୍ୟ। ନାରଦ ମୁନି କଂସକୁ ନିଜ ବୁଦ୍ଧି ବଳରେ କେମିତି ଅତି ଭୟାତୁର କରେଇବେ। ଗୋଟେ ଠେକୁଆ ଶୋଷରେ ଅତିଷ୍ଠ ହେଇ ଗୋଟେ ଜଳଘାଟକୁ ପାଣି ପିଇବାକୁ ଗଲା। ଜଳଘାଟରେ ଗୋଟେ ସିଂହ ପାଣି ପିଉଛି। ଦେଖିଦେଲା, କହିଲା ଆରେ ବାବା ଇଏ ମାରିଦବ। କାହିଁକି ଆଜ୍ଞା? କପଟ ବାସା ବହିର ପଦ ଇଏ। ଯାହା ଠାରୁ ଯେ ବଳିଆନ ହୋଇ, ତାକୁ ଦେଖିଲେ ପ୍ରାଣେ ଡରୁଥାଇ। ଜୟ
ଗୋବିନ୍ଦ ହେ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ଯାହାଠାରୁ ଯିଏ ବଳୁଆ ନା, ତାକୁ ଦେଖିଲେ ଆଜ୍ଞା ଇଏ ଭୟ କରିବ। କାହିଁ ଠେକୁଆ କୁନିଟେ, କାହିଁ ସିଂହ ବିରାଟ ଜନ୍ତୁ। ସିଂହକୁ ଦେଖି ଠେକୁଆ ମନେ ମନେ ଭାବିଲା, ଆରେ ବାବା, ଇଏ ମତେ ମାରି ପକେଇବ। ତେଣୁକରି ଠେକୁଆ ଦୌଡ଼ିଲା ଆଗେ ଆଗେ। ସିଂହ ଅନେଇଲା, କଣ ଠେକୁଆ ତୁ ଦୌଡୁଛୁ? ସିଂହ ତା ପଛେ ପଛେ ଗୋଡେଇଲା, ଠେକୁଆ ଆଗରେ। ଶଶା ପଳାଇ ଜୀବନ ବିକଳେ ଯାଇ ପଶିଲା ଶୃଗାଳ ବିଳରେ।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ଠେକୁଆ ବିକଳରେ ଦୌଡ଼ି ଦୌଡ଼ି ଯାଇ ଗୋଟେ ଶିଆଳ ଶୃଗାଳର ଗୋଟେ ଗର୍ତ୍ତ, ଗୋଟେ କଣ ଗାତ କରିକି ଶିଆଳ ରହେ ନା, ଗୋଟେ ଗାତଟେ ଥିଲା, ସେ ଗାତ ଭିତରେ ଠେକୁଆଟା ପଶିଗଲା ଜୀବନ ବିକେଳେ। ସିଂହ ଆସିକି ସେ ଗାତ ମୁହଁରେ, କାହିଁକିନା ସିଂହ ତ ପଶିପାରିବନି, ଗାତ ମୁହଁରେ ଜଗିକି ବସିଲା। କହିଲା, କେତେବେଳେ ବାହାରୁଛୁ ତୁ ବାହାରେ, ମୁଁ ତୋତେ ଖାଇବି। ତୁ ବାହାରିବୁ ନା ବାହାରିବୁନି? ଯେତେବେଳେ ତଲେ ବାହାରିବୁ। ଦୁଆର ମୁହଁରେ ଜଗିକି ବସିଲା ସିଂହ। ଠେକୁଆ ଭିତରକୁ ପଶିଲା। ଭିତରେ ଯାଇ ଯେତେବେଳେ ଠେକୁଆ ଅନେଇ ଦେଲା ଆଜ୍ଞା, ଭିତରେ ବସିଛି ଶିଆଳ। ଯେତେବେଳେ ଠେକୁଆକୁ ଦେଖିଦେଲା ଶିଆଳ, ଜିଭ ବୁଲେଇ ଆଣିଲା ଚାରି। ଭଗବାନ, ବହୁତ ଧନ୍ୟବାଦ ତମକୁ। ମୁଁ 2 ଦିନ ହେଲା ବାହାରକୁ ଯାଉନି, ସିଂହଟା ଏଇ ଚାରିପଟ ବୁଲୁଛି ବୋଲି ତା ଡରରେ ମୁଁ ବାହାରକୁ ବାହାରୁନି। ଭୋକ ହେଲାଣି, ଜ୍ଞାନ ହଜିଲାଣି, ପ୍ରଭୁ ଏମିତିଆ ବେଳରେ ଆଣିକି ଖାଦ୍ୟ ମୋ ପାଖରେ ପହଞ୍ଚେଇ ଦେଲ। ଶିଆଳ ମନେ ମନେ କହୁଛି, ବହୁତ ଧନ୍ୟବାଦ ପ୍ରଭୁ ତମକୁ। ଭଗବାନଙ୍କୁ ଧନ୍ୟବାଦ ଦଉଛି ଶିଆଳ। ଠେକୁଆ ଚିନ୍ତା କଲା, ମୁଁ କରିବି କଣ? ଆଉ ତ ଏଠି ଭିତରେ ରହିବି ମାନେ ଶିଆଳ ମତେ ଖାଇଲା, ବାହାରକୁ ବାହାରିବି ମାନେ ସିଂହ ଜଗି ବସିଛି ଦୁଆର ମୁହଁରେ, କରିବି କଣ? ଏଠି କେହି ବଞ୍ଚେଇବେନି, ମୋ ବୁଦ୍ଧି ହିଁ ମତେ ବଞ୍ଚେଇବ। ଆଜ୍ଞା, ବଞ୍ଚେଇଲା ବାଲା ହଉଛନ୍ତି ଭଗବାନ। ଡାକିଲା, ଠାକୁରେ, ମୋ ମୁଣ୍ଡରେ କିଛି ବୁଦ୍ଧି ଦିଅ। ଆଉ ରହିଲେ ମରିବି, ବାହାରିଲେ ମରିବି। ଏଣେ ଶିଆଳ ମାଡି ମାଡି ଆସୁଛି, ମୁଁ ବାହାରୁ କିନ୍ତୁ ବାହାରି ପାରିବିନି। କରିବି କଣ? ଏମିତିଆ ଜନ୍ମଟିଏ ମତେ ଦେଇଛ। ଲୋକ ମତେ ଯିଏ ଦେଖିବ ପଛେ ମାରିବ ଆଜ୍ଞା, ମୁଁ କାହାରି କିଛି କରିପାରିବିନି। ଠେକୁଆ ବିକଳ ହେଇକି ଭଗବାନଙ୍କୁ ଡାକିଲା, କହିଲା, ପ୍ରଭୁ ହେ, ମତେ ବାଟ ଦିଅ। ଶଶା ମନରେ ଚିନ୍ତିଲା ଗୋବିନ୍ଦ, ତାକୁ ଦିଶିଲା ଆସି ସବୁ ଛନ୍ଦ।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ଠେକୁଆ ମନରେ ଗୋବିନ୍ଦ ଚିନ୍ତା କଲା, ତାକୁ ଛନ୍ଦ ଦିଶିଲା ଆଜ୍ଞା। କଣ? ଠେକୁଆ କହିଲା, ହେ ଶୃଗାଳ, ହେ ଶୃଗାଳ ଭାଇ, ହେ ବିଲୁଆ ନନା। ଶିଆଳ କହିଲା, ମୁଁ ନନା ଡାକିଲେ ଛାଡ଼ିବି? ଠେକୁଆ କହିଲା, କଣ ସତରେ ମତେ ଖାଇବ? କହିଲା, ଖାଇବିନି କଣ ତତେ ଛାଡ଼ିବି? ଠେକୁଆ କହିଲା, ଖାଇବ ଯେ ନନା, ନନା, ବିଲୁଆ ନନା କହନ୍ତି, ନନା ଟିକେ ରୁହ। ଶିଆଳ କହିଲା, କଣ କହୁଛୁ? ମୁଁ ତ ଖାଇବି ତତେ। ଆଉ କହୁଛୁ କଣ? ତୁ ଆଉ ଡେରି କରନି, 2 ଦିନ ହେଲା ମୁଁ କିଛି ଖାଇନି। ବାପା, ତୋ ଯାହାକୁ ତୋ ଭଗବାନ, ତୋ ଇଷ୍ଟ, କାହାକୁ ଡାକିବା କଥା ଡାକିଦେ। ଠେକୁଆ ଚିନ୍ତା କଲା, ବାହାରେ ଜଗିଛି ସିଂହ, ଗର୍ତ୍ତରୁ ବାହାରିବି ତ ମାଡ଼ି ବସିବ ମତେ, ଏଠି ଶିଆଳ ଖାଇବ। ଭଗବାନ ବୁଦ୍ଧି ଦିଅ, ଭଗବାନ ବୁଦ୍ଧି ଦିଅ, ବୁଦ୍ଧି ପ୍ରଦାତା ଭଗବାନ ବୁଦ୍ଧି ଦେଲେ। ହଠାତ୍ ଠେକୁଆ କହିଲା, ଏ ବିଲୁଆ ନନା, ତୁ ମତେ ଖାଇବୁ ଖାଇଦ, ମୁଁ ମନା କରୁନି, କିନ୍ତୁ ପଚାରୁନୁ ଆଜ୍ଞା ମୁଁ କ'ଣ ପାଇଁ ଆଇଥିଲି? ବିଲୁଆ କହିଲା, କ'ଣ ପାଇଁ ଆଇଥିଲୁ? ଏଟା ଡରିକି ମୋ ଗାତ ଭିତରେ ପଶିଥିବୁ ଆସି, କ'ଣ ପାଇଁ? କହିଲା, ନାଇଁ ନାଇଁ, ସେମିତି ନୁହଁ, ମୁଁ ନନା ତମକୁ ମିଛ କହିବିନି। କହିଲା, କୁଆଡ଼େ ଆଇଥିଲୁ ତାହେଲେ, କ'ଣ ପାଇଁ ଆଇଥିଲୁ? କହିଲା, ମୁଁ କ'ଣ ଜାଣିନି ତମେ ଗାତ ଭିତରେ ଅଛ ବୋଲି? ମୁଁ ଜାଣି ଜାଣିକା ତମ ପାଟି ପାଖକୁ ଆସିବି, ତମେ ମୋତେ ଖାଅ ବୋଲି କହୁନା। କହିଲା, ହଁ ସତେ ତ। କହିଲା, ତାହେଲେ ମୁଁ କାହିଁକି ଆସିଥିବି ତମେ ଚିନ୍ତା କରୁଛ ନା? ମୁଁ କ'ଣ ଜାଣିନି ତମେ ପରା ଗାତରେ ଅଛ? ମୁଁ କ'ଣ ଜାଣିନି? ମୁଁ କାହିଁକି ତମ ପାଖକୁ ଆଇଲି? ତମେ ମୋତେ ଖାଇବ ବୋଲି ଏଇଥିପାଇଁ ଆଇଥିଲି। କେହି ଲୋକ ଜାଣି ଜାଣି ନିଜେ ମରେ? କେହି ପ୍ରାଣୀ ନିଜେ ମରେ ଜାଣି ଜାଣି? କହିଲା, ତାହେଲେ କୁଆଡ଼େ ଆଇଥିଲୁ କହିଦେ, ମୁଁ ଜଲ୍ଦି କହିଦେ, ମୁଁ ଖାଇବି, ଭୋକ ହେଲାଣି। ଠେକୁଆ କହିଲା, ବିଲୁଆ ନନା, ଆମ ଜଙ୍ଗଲରେ ସବୁ ପଶୁମାନଙ୍କର ସେଦିନ ଗୋଟେ ସମ୍ମିଳନୀ ହେଇଥିଲା।
ସେଠି ବାରହା ଥିଲା, ହରିଣ ଥିଲା, କୁଟାରୀ ଥିଲା, ସମ୍ବର ଥିଲା, ଗୟଳ ଥିଲା, ଗଣ୍ଡା ଥିଲା, ବାଘ ଥିଲା, ଭାଲୁ ଥିଲା, ସିଂହ ଥିଲା, ହାତୀ ଥିଲା, ସବୁ ଜୀବଜନ୍ତୁ ମାନେ ପକ୍ଷୀ ଯେତିକି ଥିଲେ ସମସ୍ତେ ଥିଲେ। ଆଉ ସମସ୍ତେ ଚିନ୍ତା କଲେ ଯେ ଆମ ଜଙ୍ଗଲରେ ରାଜା କାହାକୁ କରିବା। ଶିଆଳ କହିଲା, କାଇଁ କିରେ, ସିଂହ ପରା ରାଜା ଅଛି। କହିଲା, ନା ପା, ତାକୁ ସିଂହକୁ ବା ଆଉ କେହି ମାନିବେନି। କହିଲା, କାଇଁ? ନା ସିଂହକୁ ଏଇଥିପାଇଁ ଯେ ସିଂହ ଗୋଟେ ଅତ୍ୟାଚାର ଶାସନ କରୁଛି, ଯାହାକୁ ଦେଖୁଛି ମାରୁଛି, ଖାଇଦଉଛି, ତେଣୁକରି ତାକୁ କେହି ଆଉ ରାଜା ହିସାବରେ ମାନିବାକୁ ପ୍ରସ୍ତୁତ ନୁହଁ। ସେମାନେ ନୂଆ ରାଜା କରିବେ। କହିଲା, କାହାକୁ କରିବେ? କହିଲା, ମୁଁ ପା ସେଇଥିପାଇଁ ଆଇଛି। କହିଲା, ମାନେ? କହିଲା, ସବୁ ପଶୁପକ୍ଷୀ ମାନେ ସିଦ୍ଧାନ୍ତ କଲେ ତମେ ହଉଛ ସବୁଠୁ ବୁଦ୍ଧିମାନ, ସବୁଠୁ ଚାଲାଖିଆ ତମେ, ତେଣୁକରି ସମସ୍ତେ ସିଦ୍ଧାନ୍ତ କରିଛନ୍ତି ତମକୁ ରାଜା କରିବେ। ଶିଆଳ କହିଲା, କ'ଣ? ଆରେ ମୁଁ ତତେ ଏଇକ୍ଷିଣା ଖାଇ ଦେଇଥାନ୍ତି, ଏଇଟା ବଢ଼ିଆ କଥାଟେ। କହିଲା, ବଢ଼ିଆ ମାନେ? ଆମ ସମସ୍ତେ ସିଦ୍ଧାନ୍ତ, ତମେ ପା ରାଜା ହେଇସାରିଲଣି ଜାଣିବ, ତମେ ମୋତେ ପଠେଇଛନ୍ତି ତମକୁ ଡାକିକି ନେବା ପାଇଁ, ସମସ୍ତେ ବସିଛନ୍ତି, ତମେ ଗଲେ ତମ ମୁଣ୍ଡରେ ସିନ୍ଦୁର ଫିନ୍ଦୁର ସବୁ ମାରିଦେବେ, ତମ ବେକରେ ଫୁଲମାଳ ପକେଇବେ, ସିଂହାସନ ତିଆରି କରିଛନ୍ତି, ଗୋଟେ ହୁଙ୍କା ହେଇଛି, ସେଥିରେ ଡାଳପତ୍ର ପକେଇକି ସିଂହାସନ କରିଛନ୍ତି, ତମକୁ ସିଂହାସନରେ ବସେଇବେ, ନଦୀରୁ ପାଣି ହାତୀ ତାର ଥୋଡ଼ପାରେ ପାଣି ଆଣିକି ତମ ମୁଣ୍ଡରେ ଢାଳିବ, ତମକୁ ଅଭିଷେକ କରେଇବେ, ତମେ ରାଜା ହବ। ଆମେ ସମସ୍ତେ ଅନେଇଛୁ ତମେ ରାଜା ହେଲେ ଆମେ ରକ୍ଷା ପାଇବୁ, କିନ୍ତୁ ତମେ ଆଉଛ ମତେ ଖାଇବ ବୋଲି। ନାଇଁ। ଶିଆଳ କହିଲା, ନାଇଁ ନାଇଁ ନାଇଁ, ଭୁଲ ହେଇଯାଇଥାନ୍ତା, ନାଇଁ ମୋ ବାପାରେ, ମୋ ଭଣଜା ତୁ, ମୁଁ ତତେ ଖାଇବି। କହିଲା, ଭଣଜା ନୁହଁ, ସାନ ଭାଇ ନା। କହିଲା, ହଁ, ତୁ ମୋତେ ନନା ଡାକୁଛୁ ବା। ନାଇଁରେ, ମୁଁ ବାଘକୁ ମାମୁଁ ବୋଲି କହେ ତ ସେଇଥିପାଇଁ ଭାବୁଥିଲି ତୁ। ନାଇଁ ନାଇଁ, ମୁଁ ତମ ଭାଇ ନା, ତମେ ମୋ ନନା। କହିଲା, ହଁ ଠିକ୍ ଅଛି, ଆଉ ବାପା ଯିବା ତାହେଲେ? ଶିଆଳ ପଚାରିଲା, କହିଲା, ଆଉ ଡେରି କାହିଁ କରିବା, ଚାଲ। ଶିଆଳ କହିଲା, ଚାଲେ ଚାଲେ ଚାଲେ, ଆଗେ ଯା। ଠେକୁଆ କହିଲା, ମୁଁ ଆଗେ ଯିବି। କହିଲା, ଆରେ ତୁ ମୋତେ ବାଟ ଦେଖେଇବେ ନା, କୋଉଠି ଅଛନ୍ତି ମୁଁ ତ ଦେଖିନି। ଠେକୁଆ କହିଲା, ନାଇଁ ମ ଆଜ୍ଞା, ମୋତେ ଆଉ ଭଲ ଲାଗିବ ନା ଆପଣଙ୍କ ଆଗରେ ଗଲେ। କହିଲେ, କାହିଁକି? ଠେକୁଆ କହୁଛି ହାତ ଯୋଡ଼ି, କହିଲା, ଆଜ୍ଞା ଆମର ଯେତେବେଳେ ସିଦ୍ଧାନ୍ତ ହେଲା ଯେ ଆପଣ ଆମ ପଶୁମାନଙ୍କର ରାଜା ହେବେ, ଆପଣ ତ ହେଇସାରିଲେଣି, ତାମାନେ ଆପଣ ରାଜା, ମୁଁ ଆପଣଙ୍କ ପ୍ରଜା। ତୁମେ ରାଜନ ପଣକୁ ଭଜନ ଛାର ସେବକ କି ଆଗେ ଗମନ। ଜୟ ଗୋବିନ୍ଦ
ହେ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ତମେ ତ ରାଜା ହେଇସାରିଲଣି, ଆମେ ପ୍ରଜା। ମୁଁ ତମ ଆଗେ, ପ୍ରଜାଟା ଆଗରେ ଚାଲିବ, ରାଜା ପଛରେ ଚାଲିବ। ଆଉ ତମେ ଆଗେ ଚାଲୁନ, ତମେ ଆଗରେ ଚାଲ, ମୁଁ ତମ ପଛରେ ଯିବି। ଆଜ୍ଞା ଶଶା କପଟ ଜାଣି ନ ପାରିଲା, ଗର୍ତ୍ତ ମଧ୍ୟରୁ ବାହାର ହୋଇଲା। ଆଗରେ ଶିଆଳ, ପଛରେ ଠେକୁଆ। ଆ ମୁଁ ରାଜା, ଆ ମୋ ପଛରେ ଆ। ହଁ, ଶିଆଳ ଛାତି ଫୁଲେଇକି ଟିକେ ଗର୍ତ୍ତ ବାହାରକୁ ଯେତେବେଳେ ପଳେଇ ଆଇଲା, ସିଂହ ଜଗି ବଇଥିଲା, ଅନେଇଲା, କହିଲା, ଠେକୁଆଟା ଅଳ୍ପ ମାଂସ ହେଇଥାନ୍ତା, ଏଇଟା ବହୁତ ହବ। ସିଂହ ଜଗି ବସିଥିଲା ବାଟରେ, ମାଟି ବସିଲା ଶିଆଳ ବେକରେ। ଜୟ
ଗୋବିନ୍ଦ ହେ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ସିଂହ ଜଗିକି ବସିଥିଲା, ଶିଆଳ ବେକକୁ ମାଡ଼ି ବସିଲା, ଶିଆଳକୁ ନେଇକି ସିଂହ ତାର ପଳେଇଲା। ଠେକୁଆଟି ଆରାମରେ ଗର୍ତ୍ତ ଭିତରୁ ବାହାରିଲା, କହିଲା, ଠାକୁରେ ଆଜି ମରିଥାନ୍ତି, ତମ ପାଇଁ ବଞ୍ଚିଲି। ଆଜ୍ଞା କାହିଁ ଏକଥା କହିଲି ନା, ବୁଦ୍ଧିର୍ଯସ୍ୟ ବଳ ତସ୍ୟ। ଆଜି ତ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ପୁଣି ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।